313ଟି ମୋଦକ ଯେହେତୁ ଗାରଦରେ ଜମା ଦିଆଯାଇଥିଲା, ବିଭିନ୍ନ ବୈଦ୍ୟରାଜଙ୍କ ଘରୁ ଆସିଥିଲା ମହାପ୍ରଭୁଙ୍କୁ ଲାଗି କରିବା ପାଇଁ, ତା ଭିତରୁ 70ଟି କମ୍ ଥିଲା। ଯେତେବେଳେ ଯାଇଥିଲା ଭୋଗ ପାଇଁ ଯାଇଥିଲା, ସେ ସମୟରେ କମ୍ ଥିଲା ବୋଲି ଏ ଅଭିଯୋଗ କରିଛନ୍ତି ବଳଭଦ୍ରଙ୍କର ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର, ଯାହାକୁ ନେଇକି ସରକାର ଗୋଟେ ତ୍ରୁଟିଶୂନ୍ୟ ରଥଯାତ୍ରା କରିବାକୁ ନିଷ୍ପତ୍ତି ନେଉଥିଲା ବେଳେ ସେବାୟତ ଏଭଳି ଏବଂ ଯାହାକୁ ନେଇକି ପ୍ରଶାସନ କାହିଁକି ଚୁପ୍ ରହିଛି, ଇଏ ତମାମ ଦିଗ ପ୍ରତି ସମସ୍ତଙ୍କର ଗୋଟେ ନଜର ରହିଛି। ଏ ନେଇକି କିଛି ସେବାୟତ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ଏଇ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ଯେହେତୁ ଗାରଦରେ ଜମା ଦିଆଯାଇଥିଲା ଏବଂ ଯେଉଁ ବୈଦ୍ୟରାଜ ତାଙ୍କ ଘରୁ ଆସିଥିଲା, ତାପରେ 70ଟି କମ୍ ରହିଲା, ଏଇ ଯେ ତମାମ ଦିଗକୁ ଆପଣ କେମିତି ଦେଖୁଛନ୍ତି?
ଜୟ ଜଗନ୍ନାଥ। ଗୋଟେ ଦୁଃଖଦ ଘଟଣା ବା ଆମେ ତ ନିନ୍ଦାର ଇଏ ତ ଯେତେବେଳେ ବୈଦ୍ୟରାଜଙ୍କ ଘରୁ ଆସିଥିବ, ସିଏ ମାନେ ସ୍ୱତଃ ଯାଇକରି ଗାରଦ ଭିତରେ ନିଶ୍ଚିନ୍ତ ଭାବରେ ଯେଉଁ ମନ୍ଦିର ଗାରଦ ଅଛି, ସେ ଗାରଦ ଭିତରେ ନିଶ୍ଚିନ୍ତ ସେ ରଖିଥିବେ। ଯଥା ସମୟରେ ଯେତେବେଳେ ଆବଶ୍ୟକ ଯେଉଁ ସମୟ ନୀତିକାନ୍ତିକୁ ନେଇକରି ସେ ଆବଶ୍ୟକକୁ ନେଇକି ଦଇତାପତିମାନେ ବା ବାଡ଼ଗ୍ରାହୀମାନେ ତାକୁ ନେଇକରି ଯାଇଥାନ୍ତି, ମହାପ୍ରଭୁଙ୍କର ସେବାରେ ହିଁ ତାକୁ ଲଗେଇଥାନ୍ତି। ଯଦି ଆମେ ଦେଖିବା, ସେଠି କେଉଁଠି ନା କେଉଁଠି ଯଦି କମ୍ ରହିଲା, ସେଥିପାଇଁ ଦାୟିତ୍ୱ ଗାରଦରେ ଯେଉଁମାନେ ଥିଲେ ସେଇ ସମୟରେ ଅଫିସ ଦାୟିତ୍ୱରେ ଯେଉଁମାନେ ଥିଲେ ବା ଯେତେବେଳେ ସେମାନେ ତାଙ୍କଠୁ ରଖିଲେ ବା ଦଇତାପତିଙ୍କର ଉପସ୍ଥିତିରେ ତାକୁ ରଖିବାର ଥିଲା କି କୌଣସି ସେବକଙ୍କ ଉପସ୍ଥିତିରେ ରଖିବାର ଥିଲା କି ସେଇ ଇନଚାର୍ଜ ଯିଏ ଅଛନ୍ତି ତାଙ୍କ ଉପସ୍ଥିତିରେ ରଖିବାର ଥିଲା ଯେ ପ୍ରକୃତରେ 313ଟି ମୁଦକ ଆସିଛି କି ଆସିନି, ସେ ଗୋଟେ ତାର ଇଏ ହେଇଥାନ୍ତା। ବର୍ତ୍ତମାନକୁ ଏଇନେ ଜଣାପଡ଼ିଲା ଯେ ଯାହା ବାଡ଼ଗ୍ରାହୀ
ଯିଏ ବୈଦ୍ୟରାଜଟି ଦେଇଥିବ, ସେ ତାର ତଥ୍ୟ ଦେଇଥିବ ଯେ ମୁଁ ଏତିକିଟି ଜମା ଦେଲି। ଏଇ ତଥ୍ୟ ଆଧାରରେ ଯଦି 10 ଜଣ, ପ୍ରାୟତଃ ଯାହା ଆମ ପାଖରେ ହିସାବ ରହିଛି, 10 ଜଣ 313ଟି ଦେଇଛନ୍ତି ଏବଂ କିଏ କେତେ ଦେଇଛନ୍ତି ଏବଂ କିଏ କେଉଁ ବୈଦ୍ୟରାଜ କେତେ ଦେଇଛନ୍ତି, ଇ ତମାମ ତାଙ୍କ ପାଖରେ ହିସାବ ରହିଛି। ଯାହା ହଳଧର ଦାସ ମହାପାତ୍ର ତାଙ୍କ ଅଭିଯୋଗରେ ସ୍ପଷ୍ଟ ରଖିଛନ୍ତି ଯେ ଏତିକି ଏତିକି ସମସ୍ତ ବୈଦ୍ୟରାଜ ଘରକୁ ଆସିଥିଲା ଏବଂ ଲାଗି କରିବାକୁ ଯିବା ସମୟରେ 70ଟି କମ୍ ରହିଲା। ତେବେ କିଏ ନା ଏଇଠି ଗାରଦରେ ଜମା ଦେବା ସମୟରେ ତାକୁ କୁଆଡ଼େ ତାକୁ କିଏ ନେଇଯାଇଛି ନା ସେବାୟତ ନେଇଯାଇଛନ୍ତି, ଏମିତି ସମସ୍ତଙ୍କ ମନେ ଗୋଟେ ପ୍ରଶ୍ନ ରହୁଛି।
ନାଇଁ, ସେବାୟତ ଏଇଥିରେ ପ୍ରମୁଖ ଭୂମିକା ହେଉଛି ଯେଉଁମାନେ ଅଛନ୍ତି ଦଇତାପତି ସେବକ ବା ବାଡ଼ଗ୍ରାହୀ ସେବକ, ଏମାନଙ୍କର ହେଉଛି ମୁଖ୍ୟ ସେବା। ତେଣୁ ଏମାନେ ହିଁ ସ୍ପଷ୍ଟୀକରଣ ଯାହା ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର ରଖିଲେ, ଏଇ ସ୍ପଷ୍ଟୀକରଣ ଯାହା ରଖିଛନ୍ତି ତାକୁ ମଧ୍ୟ ଆଉ ଟିକେ ତତ୍ପର ହେବା ଦରକାର। ଏକୁ ନଜରଅନ୍ଦାଜ ନ କରିକିରି ପ୍ରକୃତରେ କେଉଁଠି ନା କେଉଁଠି ଯେଉଁ ତ୍ରୁଟି ରହିଲା, ସେ ତ୍ରୁଟିର ସମୀକ୍ଷା ନିହାତି ହେବା ଆବଶ୍ୟକ ଅଛି। ଜୟ ଜଗନ୍ନାଥ।
ଭାବୁଛନ୍ତି କି କାହା ସ୍ତରରେ ଏଇଟା ଭୁଲ ହେଇଥାଇପାରେ ବୋଲି ଆପଣ ଭାବୁଛନ୍ତି? କାହା ସ୍ତରରେ ଭୁଲ ହେଇଥାଇପାରେ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ପକ୍ଷରେ ଆମେ ଯଦି ଦେଖିବା, ଯଦି ବୈଦ୍ୟରାଜ ଏଇଟା ଦେଇଛନ୍ତି ତାଙ୍କର ଇଏ ଅନୁସାରେ, ତାହେଲେ ସେ ଯେଉଁ ବାଡ଼ଗ୍ରାହୀ ସେବକ ହଳଧର ଦାସ ମହାପାତ୍ର ଯାହା ତାଙ୍କର ଉକ୍ତି ରଖିଲେ, ସେଇଟା ହେଉଛି ବଡ଼ ଜିନିଷ, ଆମେ ସେଠି ଦେଖିବାର ଅଛି।
ଆପଣଙ୍କ ପାଖକୁ ଫେରିବି। ଗଣେଶ୍ୱର ମହାସ୍ୱାର ଥିଲେ ବରିଷ୍ଠ ସେବାୟତ, ପୁଣି ଥରେ ଫେରିବି। ମୋ ସହିତ ଦୈତାପତି ଅଛନ୍ତି ଯିଏକି ମନୋଜ ଦାସ ମହାପାତ୍ର, ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ଯେଭଳି ଭାବରେ କହୁଥିଲେ ଯେ ବିଶେଷ ଭାବେ ଇଏ ଯେଉଁ ଗାରଦରେ ଜମା ଦେବା ପରେ ଗାରଦ ତାର ତଥ୍ୟ ରଖିଥିବ, ସେଇ ତଥ୍ୟ ଆଧାରରେ ହିଁ ସମସ୍ତଙ୍କୁ ଦିଆଯାଇଥିବ, ଯେଉଁ ବରିଷ୍ଠ ଦୈତାପତିମାନେ ଏବଂ ବାଡ଼ଗ୍ରାହୀମାନେ ସେମାନଙ୍କୁ ଦିଆଯାଇଥିବ ଏବଂ ସେହି ସମୟରେ କମ୍ ହେଲା ନା ଦେବାରେ କିଛି ତ୍ରୁଟି ରହିଲା, ଆପଣ କ'ଣ ଆକୁ ଚିନ୍ତା କରୁଛନ୍ତି?
ନା, ଇଏ ତ ଗୋଟେ ବିଷମ ପରିସ୍ଥିତି ଆମେ କହିବା ବା ବିଷମ ସମୟର ଗୋଟେ ଇଏ କହିବା। ତ ଯଦି ଆମେ ଦେଖିବା, ନିଶ୍ଚିନ୍ତ ଭାବରେ ଯେଉଁ ବୈଦ୍ୟ ଇଏ ଅଛନ୍ତି, ସେ ତ ନିଶ୍ଚିନ୍ତ ଭାବରେ ତାଙ୍କ ତରଫରୁ ସେ ତ ନିଶ୍ଚିନ୍ତ ସ୍ପଷ୍ଟୀକରଣ ରଖିଛନ୍ତି ଯେ ଆମେ ଏତିକିଟା ଦେଇଥିଲୁ। ଯେଉଁ ଗାରଦ ଭିତରେ ଥିଲା, ସେଇ ଯେଉଁଠି ଯେ ଅଫିସର ଥିଲେ ବା ସେମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ ଯେ ଏତିକିଟି ଜିନିଷ ରହିଛି ବୋଲି। ଯେଉଁ ବାଡ଼ଗ୍ରାହୀର ହଳଧର ଦାସ ମହାପାତ୍ର ତାଙ୍କର ଉକ୍ତି ବାଢ଼ିଛନ୍ତି ଯେ ଏଠି କମ୍ ଥିଲା ବୋଲି, ସେଠୁ ଯେତେବେଳେ ଯାଇଥିବ ବାସ୍ତବିକ କ'ଣ ସେଠି ହେଲା, ମାନେ କାହିଁକି କମିଲା, କେମିତି କମିଲା, ସେ
ପୁରା ଘଟଣାର ରହିଛି। ଏତେ ବଡ଼ ବିଭ୍ରାଟ କାହିଁକି ହେଲା? କାହିଁକି ଜଗା ପାଖରେ ଯୋଉ ମୋଦକ ଲାଗିଥାଏ, ଯାହାଦ୍ୱାରା ସୁସ୍ଥ ହୋଇଥାନ୍ତେ ଠାକୁର, ସେ ମୋଦକ କିଏ ଚୋରି କରି ନେଇଗଲା? କାହାର ଲୋଲୁପ ଦୃଷ୍ଟି ତା ଉପରେ ପଡ଼ିଲା? ଏତେ ବଡ଼ ସାହସ କିଏ କଲା? ତା ଉପରେ ଯାଞ୍ଚ କରାଯାଇ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଏବେ ସେବାୟତ ମହଲରୁ ବି ଇଏ ବଡ଼ ଦାବି ଉଠିଲାଣି। ଅନେକ ଅନେକ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।